ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲା, ତୁମର ନବମ ଶ୍ରେଣୀର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ମାନେ SA 2 ପରୀକ୍ଷା, ତା ପାଇଁକି ତୁମର ଆଜି ଯେଉଁ ଟାଇମ୍ ଟେବୁଲ୍ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ସେଇଟା ଆସିସାରିଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ରହିଛି, ସେଇଟା ଏଠି ରହିଛି 2/2/2023, ମାନେ ଫେବୃଆରୀ 2 ତାରିଖରେ ତୁମର ଏଇ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ବିଜ୍ଞପ୍ତି ନମ୍ବର 270ରେ। ତ କେଉଁ ଦିନ କେଉଁ ପରୀକ୍ଷା ରହିଛି ଏବଂ କେତେଟା ସମୟରୁ କେତେଟା ସମୟ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସରେ ଏଠି ଜଣାଯାଇଛି। ତ ଦେଖିବା କେଉଁ ଦିନ କେଉଁ ପରୀକ୍ଷା ତୁମର ରହିଛି। ଏଇଟା ଦେଖ, ତୁମର ଆସିଛି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ, ଯେଉଁଟାକି ତୁମର ଆରମ୍ଭ ହେଉଛି 20 ଫେବୃଆରୀରୁ ଆରମ୍ଭ ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଠିକ୍ ଅଛି। ତ ଦେଖ କ'ଣ ଅଛି, ପଢ଼ିବା। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ମାନେ ନିଜ ନିଜ ବିଦ୍ୟାଳୟରେ ହେବ, ଯେଉଁଠି ଯିଏ ପାଠ ପଢ଼ୁଛି ସେଇଠି ହିଁ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସମେଟିଭ୍ ଆସେସମେଣ୍ଟ 2ର ଫର୍ମ ପୂରଣ ଫିସ୍ ଛାଡ଼ ହୋଇଥିବା ହେତୁ ସମେଟିଭ୍ ଆସେସମେଣ୍ଟ 1ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ ବିବେଚିତ କରାଗଲା। ମାନେ ଏଇ ବର୍ଷ ଆଉ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆଉ ଫର୍ମ ପୂରଣ କରିବା ଦରକାର ନାହିଁ, ଯେହେତୁ କି ଫର୍ମ ଫିସ୍ ଛାଡ଼ ହେଇଛି। ତ ଯେଉଁମାନେ ବି SA 1 ପରୀକ୍ଷା ଦେଇଥିଲେ, ସେମାନେ SA 2 ପରୀକ୍ଷା ଦେଇପାରିବେ। ତାହେଲେ ଚାଲ ଦେଖିବା ଆମେ କ'ଣ ଅଛି ତୁମର ଟାଇମ୍ ଟେବୁଲ୍। ତ ଏଠି ଦେଖିପାରୁଛ, ପ୍ରଥମେ ତୁମର 20 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ, 10ଟାରୁ 12ଟା ପର୍ଯ୍ୟନ୍ତ ତୁମର ରହିଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି। ଫାର୍ଷ୍ଟ ଏକ୍ଜାମ୍ ହେଉଛି 20 ତାରିଖରେ, 20 ଫେବୃଆରୀରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି। ପୁଣି ତୁମର 21ରେ ହେବ କ'ଣ ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେବ। ଠିକ୍ ଅଛି। ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ସିଏ ବି 10ଟାରୁ 12ଟା, 2 ଘଣ୍ଟା ସମୟ ମିଳିବ। ତାପରେ 22 ତାରିଖ ଦିନ ତୁମର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଯିଏକି 2 ଘଣ୍ଟା, 10ଟାରୁ 12ଟା ସମୟ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ। ତାପରେ ତୁମର ରହିଛି 23 ତାରିଖରେ ମ୍ୟାଥ୍ ଏକ୍ଜାମ୍, ମ୍ୟାଥମେଟିକ୍ସର, ଯେଉଁଟାକି ତୁମକୁ 15 ମିନିଟ୍ ଅଧିକା ସମୟ ମିଳୁଛି, 10ଟାରୁ 12ଟା ନୁହଁ, 10ଟାରୁ 12ଟା 15 ପର୍ଯ୍ୟନ୍ତ। ନେକ୍ସଟ ତୁମର ରହିଛି GSC, ମାନେ ଜେନେରାଲ ସାଇନ୍ସ, ଯେଉଁଟାକି ବିଜ୍ଞାନ କୁହ, 25 ତାରିଖରେ ରହିଛି। ସିଏ ବି ତୁମର 2 ଘଣ୍ଟା ସମୟ ମିଳିବ, 10ଟାରୁ 12ଟା ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ତୁମର ରହିଛି 25 ତାରିଖରେ ସୋସିଆଲ ସାଇନ୍ସ ରହିଛି, ସାମାଜିକ ବିଜ୍ଞାନ, ସେଇଟା ବି ତୁମର 2 ଘଣ୍ଟା ସମୟ ମିଳିବ, 10ଟାରୁ 12ଟା। ତ ଇଏ ହେଉଛି ତୁମର ଡିଟେଲ୍ ଯେଉଁ ମାନେ କ'ଣ ଟାଇମ୍ ଟେବୁଲ୍। ତ ୟା ଅନୁଯାୟୀ ତୁମର ଏକ୍ଜାମ୍ ବର୍ତ୍ତମାନ ଅନୁଷ୍ଠିତ ହେବ। ଏଇଟା ଅଫିସିଆଲି ବର୍ତ୍ତମାନ ଘୋଷଣା କରିଦିଆଯାଇଛି। ତାପରେ ଏଠି ଆଉ ବାକି କିଛି ଜିନିଷ ଗୁଡ଼ାକ ରହିଛି, ତୁମମାନେ ଚାହିଁଲେ ପଢ଼ିପାରିବ। ତ ୟାର PDFକୁ, ୟାର ଯେଉଁ ପିକ୍ଚରଟାକୁ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ସେଇଠି ଯାଇକି ତୁମମାନେ ଅଧିକ ଚାହିଁଲେ ଜାଣିପାରିବ ବା ଏହାକୁ ସେଭ୍ କରିକି ରଖିପାରିବ। ତ ଇଏ ଥିଲା ତୁମର ଟାଇମ୍ ଟେବୁଲ୍ ନାଇନ୍ଥ କ୍ଲାସ୍ର। ତ 20 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସମସ୍ତେ ପ୍ରିପେୟାର ହେଇଯାଅ ଏକ୍ଜାମ୍ ପାଇଁ, ପଢ଼ାପଢ଼ି ଷ୍ଟାର୍ଟ କରିନିଅ ଏବେଠାରୁ। ଯଦି ଏବେ ପର୍ଯ୍ୟନ୍ତ ଟିକେ ହାଲକା କରୁଥିଲ, ତାହେଲେ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଜଲ୍ଦି ତୁମର ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।